ଦର୍ଶକ ବନ୍ଧୁ, ମୁଁ ବାରମ୍ବାର ସ୍ପଷ୍ଟ ଭାବେ କହୁଛି ଯେ ଓଡ଼ିଶାର 5ଟି ସଚିବ ବିକେ ପାଣ୍ଡିଆନ ଏବଂ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ବଦନାମ କରିବା ପାଇଁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସଂକଳ୍ପ ନେଇଛନ୍ତି। ଯେନ ତେନ ପ୍ରକାରେ 5ଟି ସଚିବ ଏବଂ 5ଟିକୁ ସେ ବଦନାମ କରିବେ ଏବଂ ବିଜୁ ଜନତା ଦଳର ମଙ୍ଗ ଧରିଥିବା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ବଦନାମ କରିବେ। ଏଭଳି ଏକ ସଂକଳ୍ପ ନେଇକି ବିଧାନସଭା ଭିତରକୁ ଆସୁଥିବା ଜୟନାରାୟଣ ବାବୁଙ୍କୁ ଆଜି ସାରା ଓଡ଼ିଶା ପଚାରୁଛି, ଜୟନାରାୟଣ ବାବୁ, ଜାତୀୟ ଜିଏସଟି କମିଶନ ବଣିକ ଆଇଏଏସ୍ ଅନୁଷ୍ଠାନର ମୁଖ୍ୟ ସୁବ୍ରତ ଛାଟୋଇଙ୍କୁ ଜିଏସଟି ଫାଙ୍କିବା ଅଭିଯୋଗରେ ରେଡ୍ କରିବା ପରେ ଏବଂ ଜାଲ ସାର୍ଟିଫିକେଟ ମାମଲାରେ ଆଉ ଜଣେ ବିଜୁ ଜନତା ଦଳର କର୍ମୀଙ୍କୁ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ଯେଉଁଭଳି ଭାବେ ଆପଣ 5ଟି ସଚିବ, IT ସଚିବ ଏବଂ ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକଙ୍କୁ ଆପଣ ବଦନାମ କରିବା ପାଇଁ ବିଧାନସଭାର ଗୃହ ଭିତରେ ଜିରୋ ଆୱାରରେ ଆପଣ ଯେଉଁଭଳି ଭାବେ ଟାର୍ଗେଟ କରୁଛନ୍ତି, ତାହା ଶୋଭନୀୟ ନୁହେଁ। ସୁଧାଂଶୁ ବାବୁ କହୁଥିଲେ ଯେ ଯେଉଁମାନେ ବ୍ୟବସାୟରୁ ରାଜନୀତିକୁ ଆସିଛନ୍ତି, ସେମାନଙ୍କ ବ୍ୟବସାୟ ପଛରେ କିଛି କେଳେଙ୍କାରୀ ଥାଇପାରେ। ସେମାନେ ସମୟାନୁକ୍ରମିକ ଭାବେ ସେମାନଙ୍କ କେଳେଙ୍କାରୀ ପର୍ଦ୍ଦାଫାଶ ହେବ। ଏବଂ ନବୀନ ବାବୁଙ୍କର ମୂଳ ମନ୍ତ୍ର ହେଉଛି, ଯିଏ ଆଇନକୁ ଫାଙ୍କିବ, ଯିଏ ଆଇନ ବିରୋଧରେ ଯିବ, ଯିଏ କୌଣସି କରପସନରେ ଲିପ୍ତ ଥିବ, ତା ବିରୋଧରେ ଆଇନ ତା ବାଟରେ ଯିବ। ଦର୍ଶକ ବନ୍ଧୁ, ଅନେକ ଉଦାହରଣ ରହିଛି ନବୀନ ବାବୁଙ୍କର। ଖୁଦ୍ ତାଙ୍କ ଦଳର ନେତାମାନେ, ତାଙ୍କର ଅତି ପ୍ରିୟ ନେତାମାନେ ଯଦି କୌଣସି କେଳେଙ୍କାରରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଇଛି। ଏବଂ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଯୋଉ ଫଟୋ ଦେଖେଇକି ସୁବ୍ରତ ଛାଟୋଇଙ୍କ ସହିତ ପ୍ରଣବ ପ୍ରକାଶ ଦାସଙ୍କର ଫଟୋ ଦେଖେଇକି ପ୍ରଣବ ପ୍ରକାଶ ଦାସ, ବବି ଦାସଙ୍କୁ ବଦନାମ କରିବା ପାଇଁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରୟାସ କରୁଛନ୍ତି, ମୁଁ ଆଜି ଜୟନାରାୟଣ ବାବୁଙ୍କୁ ପଚାରିବା ପାଇଁ ଚାହେଁ, ଜୟନାରାୟଣ ବାବୁ, ଏଭଳି ସମାନ ଫଟୋ କଂଗ୍ରେସ ନେତା, କଂଗ୍ରେସ ସାଂସଦ, ପୂର୍ବତନ ସାଂସଦ ରାହୁଲ ଗାନ୍ଧୀ ସଂସଦ ଭିତରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ବାବଦରେ ଦେଖେଇଥିଲେ ଯେ ଗୋଟିଏ ଚାର୍ଟାର୍ଡ ଫ୍ଲାଇଟ୍ ଭିତରେ ପ୍ରଧାନମନ୍ତ୍ରୀ ଏବଂ ଆଦାନୀ, ଯାହାଙ୍କୁ ନେଇକି ପୁରା ଦେଶର ରାଜନୀତି ସରଗରମ ଅଛି, ଗୋଟିଏ ଚାର୍ଟାର୍ଡ ଫ୍ଲାଇଟ୍ରେ ବସିଛନ୍ତି। ଯେଉଁ ଫଟୋକୁ ନେଇକି ସଂସଦରେ ତୁମ୍ବି ତୋଫାନ ହେଲା। ଆପଣମାନେ ରକ୍ତ ଚାଉଳ ଚୋବଉଛନ୍ତି, ରାହୁଲ ଗାନ୍ଧୀ କାହିଁକି ସେ ଫଟୋକୁ ସଂସଦ ଭିତରେ ଦେଖେଇଦେଲେ? ଯଦି ଏଥିରେ ମୋଦି ବଦନାମ ହୋଇଯାଉଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଛବି ଖରାପ ହେଉଛି, ଏଥିରେ ଯଦି କଂଗ୍ରେସର ମନ୍ଦ ଉଦ୍ଦେଶ୍ୟ ଅଛି, ରାହୁଲ ଗାନ୍ଧୀଙ୍କର ଖରାପ ଉଦ୍ଦେଶ୍ୟକୁ ନେଇକି ଫଟୋ ଦେଖାହେଇଛି, ତାହେଲେ ଜୟନାରାୟଣ ବାବୁ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଆଜି ସୁବ୍ରତ ଛାଟୋଇଙ୍କ ସହିତ ପ୍ରଣବ ପ୍ରକାଶ ଦାସଙ୍କର ଫଟୋ ଦେଖେଇକି ଏଥିରେ ପ୍ରଣବ ପ୍ରକାଶ ଦାସଙ୍କର ଭାଗିଦାରୀ ଅଛି ବୋଲି କହିକି ଯେଉଁଭଳି ଭାବେ ପ୍ରଣବ ବାବୁଙ୍କୁ ଏ ପୁରା ଗୋଳିଆ ପାଣିରେ ଆପଣ ଫେଣ୍ଟିବାକୁ ପ୍ରୟାସ କରୁଛନ୍ତି, ଏଥିରେ ଆପଣ ସଫଳ ହେବେ ନାହିଁ। ଏବଂ ଆଜି ଯେଉଁ ନୂଆ ଥିଓରି ଆପଣ କହିବା ଆରମ୍ଭ କରିଛନ୍ତି ଯେ ବଣିକ ଆଇଏଏସ୍ ଯେଉଁ ଅନୁଷ୍ଠାନ ଅଛି ସୁବ୍ରତ ଛାଟୋଇଙ୍କର, ୟା ପଛରେ 5ଟି ସଚିବ ଏବଂ IT ସଚିବଙ୍କର ସମ୍ପୃକ୍ତି ରହିଛି। ଜାଲ ସାର୍ଟିଫିକେଟ ମାମଲାରେ ମଧ୍ୟ 5ଟି ସଚିବ, IT ସଚିବଙ୍କର ସମ୍ପୃକ୍ତ ରହିଛି। ଜୟନାରାୟଣ ବାବୁ, ଯଦି ଆଦାନୀ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପୃକ୍ତି ନାହିଁ, ତାହେଲେ ବଣିକ ଆଇଏସ୍ ଅନୁଷ୍ଠାନ ଜିଏସଟି ଫାଙ୍କିବା ପଛରେ 5ଟି ସଚିବ ଏବଂ ପ୍ରଣବ ପ୍ରକାଶ ଦାସ ଏବଂ IT ସଚିବଙ୍କର ସମ୍ପୃକ୍ତି କେମିତି ଆସିଲା? ଆପଣଙ୍କ ଦଳରେ ମଧ୍ୟ ଅନେକ ବ୍ୟବସାୟୀ ଅଛନ୍ତି, ଯେଉଁମାନଙ୍କ କାରବାର ମଧ୍ୟ ଠିକ ଏଇଭଳି ଅନେକ କେଳେଙ୍କାରୀରେ ସେମାନେ ଲିପ୍ତ ଅଛନ୍ତି। ଏବଂ କଥା ହେଲା ଫଟୋ ଉଠେଇବା। ଜୟନାରାୟଣ ବାବୁ, ଆପଣଙ୍କ ସହିତ ମଧ୍ୟ ଅନେକ ଅପରାଧୀଙ୍କର ଫଟୋ ଅଛି। ଆପଣଙ୍କ ଦଳ ଭାଇଙ୍କର ମଧ୍ୟ ଅନେକ ଅପରାଧୀଙ୍କ ସହିତ ଫଟୋ ଅଛି। ବିଗତ ଦିନରେ ଏହାକୁ ନେଇକି ଗଣମାଧ୍ୟମରେ ମଧ୍ୟ ବାରମ୍ବାର ଚର୍ଚ୍ଚା ହେଇଛି। କେବଳ ମନେ ପକେଇଦେବା ପାଇଁ ଚାହେଁ, ଛତ୍ରପୁର ହତ୍ୟାକାଣ୍ଡ ଘଟଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ବ୍ୟକ୍ତିଙ୍କ ସହିତ ଫଟୋ ଥିଲା, ତାହା ମଧ୍ୟକୁ ନେଇକି ଅନେକ ଚର୍ଚ୍ଚା ହେଇଛି। ଯଦି ଆମେ କହିବା ଧର୍ମେନ୍ଦ୍ର ବାବୁ ସେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ତାହେଲେ ଜୟନାରାୟଣ ବାବୁ, ଏହାକୁ କ'ଣ କୁହାଯିବ? ଯଦି ଆପଣଙ୍କ ପାଖରେ କିଛି ପ୍ରସଙ୍ଗ ନାହିଁ, ବିଧାନସଭାର ବଜେଟ ଅଧିବେଶନ ସରିଗଲା, ରାଜ୍ୟର ସ୍ୱାର୍ଥ ଦିଗରେ ଆପଣ କୌଣସି ଆଲୋଚନା କଲେ ନାହିଁ, କେବଳ ଆପଣଙ୍କର ଗୋଟିଏ ଏଜେଣ୍ଡା, ଗୋଟିଏ ପଏଣ୍ଟ, ଆମେ 5ଟି ସଚିବଙ୍କୁ ଟାର୍ଗେଟ କରିବୁ, ଆମେ ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ କରିବୁ, ତାଙ୍କୁ କୋଉଭଳି ଭାବେ ଗଣମାଧ୍ୟମରେ ବଦନାମ କରାଯିବ, ଶସ୍ତା ଖବର କୋଉଭଳି ଭାବେ କରାଯିବ, ଏଥିରେ ଆପଣ ଯେଉଁଭଳି ଭାବେ ଲିପ୍ତ ରହିକି ମନ୍ଦ ଉଦ୍ଦେଶ୍ୟ ରଖିକି ଆପଣ ଯେଉଁଭଳି ଭାବେ ବୟାନବାଜି କରୁଛନ୍ତି, ଏହାକୁ ଓଡ଼ିଶାବାସୀ ନାପସନ୍ଦ କରୁଛନ୍ତି। ଏବଂ ଯେଉଁ କଥାକୁ ଦର୍ଶକବନ୍ଧୁ ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ସୁବ୍ରତ ଛାଟୋଇଙ୍କ ଭଳିଆ ଅନେକ ଛାଟୋଇ ଆସିବେ ଯିବେ, ଏମାନଙ୍କ ଉପରେ ଛାଟ ପଡ଼ିବା ଉଚିତ। ଯଦି ସେମାନେ କୌଣସି ଅପରାଧରେ ସମ୍ପୃକ୍ତ ଅଛନ୍ତି, ଯଦି ସରକାରଙ୍କୁ ଠକିଛନ୍ତି, ତାଙ୍କୁ ଦଣ୍ଡ ଦିଆଯାଉ, ଏଥିରେ କୌଣସି କାହାର ଆପତ୍ତି ନାହିଁ। କିନ୍ତୁ ସୁବ୍ରତ ଛଟେଇଙ୍କ ନାଁରେ ଆପଣ ବବି ଦାସଙ୍କୁ ବଦନାମ କରିବେ, 5ଟି ସଚିବଙ୍କୁ ବଦନାମ କରିବେ, IT ସଚିବଙ୍କୁ ବଦନାମ କରିବେ, ତାଙ୍କ ନାଁକୁ ଅତି ସହଜରେ ଆପଣ ବିଧାନସଭାର ଗୃହ ଭିତରେ ନେଇଯିବେ, ଏଥିରୁ ଜଣାପଡ଼ୁଛି ଆପଣଙ୍କର ଉଦ୍ଦେଶ୍ୟ ଭଲ ନୁହେଁ।